କରାଟି ଚିକେନ୍ କେତେ ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ତ ବହୁତ ହି ଭଲରେ ଅଛୁ। ସୋ ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଖାସ କରିକି ଚିରସ୍ମିତା ରାଜପୁତ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ବହୁତ ସାରା ରେସିପି ଭିଡ଼ିଓ ଦେଖିଥିବେ, ଯାହାକି ଆଜିର ଗୋଟେ ଏମିତି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିକି ଆସୁଛି, ଯାହାକି ପୁରା ଜୋରଦାର, ମଜାଦାର, ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓଟେ ହେଇଛି, ଯାହାକି ରିଙ୍କି ମ୍ୟାଡ଼ାମ୍ ଆମର ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦୁଇଟା ରେସିପି ବତେଇବେ, ଯେଉଁଟାକି ଗୋଟିଏ ହେଉଛି ଚିକେନ୍ ରେସିପି ଆଣ୍ଡ ଗୋଟିଏ ହେଉଛି ଯେଉଁ ଚିକେନ୍ ଯେଉଁ କରାଟି ରେସିପି, ଯାହାକି ଦୁଇଟା ରେସିପି ଆଟ୍ ଏ ଟାଇମ୍ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦୁଇଟା ରେସିପି ଦେଖିପାରିବେ, ଯାହାକି ବହୁତ ହି ସୁନ୍ଦର ଆସିଛି ଆଣ୍ଡ ବହୁତ ବଢ଼ିଆ ବିଷୟରେ ସେ ରେସିପି ବନେଇଛନ୍ତି। ସୋ ଡେରି ନ କରିକି ଶୀଘ୍ର ଆସନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଆଜି ତ ହେଲା ଆଜ୍ଞା ସଣ୍ଡେ। ସୋ ସଣ୍ଡେରେ ବି ଆଜ୍ଞା, ବଟ୍ ଗୋଟେ କହିଦେଉଛି, ଏଇ ଭିଡ଼ିଓଟା ହେଉଛି ଆଜ୍ଞା ଫ୍ରାଇଡ଼େ ଭିଡ଼ିଓ, ଯାହାକି ଆମେ ତାକୁ ଆଜି ପୋଷ୍ଟ କରୁଛୁ। ସୋ ଟିକେ ଲେଟ୍ ହେଇଗଲା ଏଡ଼ିଟିଂରେ। ସୋ ଡେରି ନ କରିକି ଶୀଘ୍ର ଶୀଘ୍ର ଆସନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆଣ୍ଡ ଯେଉଁ ଭାଇମାନେ ନୂଆ ଅଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ନିଶ୍ଚିତ ଚିପିବେ ମୋ ଫ୍ୟୁଚର୍ ଭିଡ଼ିଓ ଅପଡ଼େଟ୍ ପାଇଁ, କାହିଁକି ମାନେ ମ୍ୟାଡ଼ାମ୍ ଆମର ଏଇ ପୋଜିସନ୍ରେ ବି ଆପଣମାନଙ୍କୁ ଦୁଇ ଦୁଇଟା ରେସିପି ଭିଡ଼ିଓ ଦେଖାଉଛନ୍ତି। ସୋ ଆସନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
କରାଟି ପାଇଁ ବସେଇଛି ପିଆଜ। ଆଉ ଆଜି ଦୁଇ ଆଡ଼ୁ ଆସିଛି, ଚିକେନ୍ କରାଟି ଆସିଛି ଆଉ ବି ଚିକେନ୍ ଆସିଛି। ଚିକେନ୍ ଏବେ ବସେଇବି ଏପଟେ। ଆଉ ପିଆଜ ବି ହେଇଗଲାଣି, ଏବେ ମୁଁ ପୁଦିନା ପତ୍ର ପକାଇଦେବି। ଏଠି ମସଲା ରେଡ଼ି ହେଇଯାଇଛି ଚିକେନ୍ ପାଇଁ। ପିଆଜ ବି ଏଇଥିରୁ ମସଲା ମୁଁ ଦୁଇଟାକୁ ବାଟିଛି। ଗରମ ମସଲା ନେଇଛି, ଅଦା ରସୁଣ ଗରମ ମସଲା ଟିକେ ଟିକେ ନେଇଛି। ଏଠି ପୁଦିନା ପତ୍ର ବି ରଖାହେଇଛି। ତ ମୁଁ ଆଗ କରାଟିଟା ବସେଇଦେଲି, କାହିଁକିନା କରାଟି ଟାଇମ୍ ଲାଗିବ ସିଝିବା ପାଇଁ ଆଉ ପ୍ରେସରରେ ରନ୍ଧା ହୁଏ ତ ଅଳ୍ପ ଟିକେ ଅଳ୍ପ ଆଣିଛନ୍ତି, ତ ସେଥିପାଇଁ ଅଧ କିଲୋ କରାଟି ଆଣିଛନ୍ତି, ତ ସେଥିପାଇଁ ପାଇବନି, ପ୍ରେସରକୁ ଅଳ୍ପ ହେଇଯିବ। ତ ଇଏ ହେଇଗଲାଣି, ଏବେ ଆମେ ପ୍ରସ୍ତୁତ କରିଦେବା। ଚୋରଣୀ ପେଚି ଆମର ପୁଦିନା ନେଇକି ପଳେଇଛି। ମୁଁ ଅଳ୍ପ ନେଲି, କାହିଁକିନା ଦୁଇଟା ଆଗ ରନ୍ଧା ହେବ ଆଉ ବେଶୀ ହେଇଯିବ। ଅଧ କିଲୋ ଟିକେ ଯେଉଁ କରାଟିକୁ ପୁଦିନା ବହୁତ ହେଇଯିବ। ତ ଦେଖନ୍ତୁ, ଏବେ ପୁଦିନା ଟିକେ ଭାଜି ହେଇଗଲା। ଏବେ ଯେଉଁ ଗରମ ମସଲା ନେଇଛି, ମୁଁ ଆକୁ ଏଥିରେ ପକେଇ ପାରିବି। ନାନୀ, ସବୁ କ'ଣ କଲଣି ଦେଖ ଏଠି, ମୋତେ କିଛି କହିବୁନି। ସେ ମୋ କଥା ଶୁଣୁନି, କାନ୍ଦୁଛି ଚିଲେଇ କହିଲା କ'ଣ। ଦେଖନ୍ତୁ, ପୁଦିନା ଭାଜି ହେଇଗଲା। ମୁଁ ଏବେ ଗରମ ମସଲା ରଖିଛି, ଆକୁ ପକେଇଦେବି। ଅଳ୍ପ ମସଲା ନେଲି, ସେତିକିରେ ହେଇଯିବ। ବହୁତ ହେଇଯିବ ଯଦି ମସଲା ସବୁ ଖରାପ ଲାଗିବ। ଟିକେ ପାଣି ଦେଇଦେବା, ମସଲାଟା ତଳୁ ନ ଲାଗିବ ଯେମିତି। ମସଲା ଏପଟେ ସିଝୁ, ଆମେ ଚିକେନ୍ ପାଇଁ ରେଡ଼ି କରିଦେବା। ସେପଟେ କରାଟି ବସେଇ ଦେଇଛି, ଏପଟେ ଚିକେନ୍ ପାଇଁ ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜକୁ ପକେଇଦେବି। ପିଆଜକୁ ଟିକେ ଭଲରେ ଭାଜି ହେବାକୁ ଛାଡ଼ିଦେବା। ଆକୁ ବି ଟିକେ ଲେଉଟା ଲେଉଟି କରିଦେବା। ମସଲା ହେଇଛି, ପିଆଜ ଭଜା ହେଉଛି ଚିକେନ୍ ପାଇଁ। ତ କରାଟି ମସଲା ଏବେ ରେଡ଼ି ହେଇଗଲାଣି ଆଉ ସ୍ମେଲ୍ ବି ଆସିଲାଣି ଏବେ। ଏବେ ଚିକେନକୁ ଟିକେ ଦେଖିବା, ଚିକେନ୍ ପିଆଜ ବି ଭାଜି ହେଇଗଲାଣି। ଏବେ ମୁଁ ପୁଦିନା ପତ୍ର ପକାଇଦେବି।
ହଁ, ଚିକେନ ଧୋଉଛୁ ପରା। ଆଉ ଯାଉଛି ଯାଉଛି, ଛାଡ଼ିଦେ ତାକୁ ଏଠିକି ନହେଲେ। ଚିକେନ ଧୋଉଛ, ପାଣି ଭରିଥିଲି।
ପୁଦିନା ପତ୍ରକୁ ପକାଇଦେଲି।
ଆ ଏଠିକି ଆ।
ଆକୁ ବି ଟିକେ ଲେଉଟା ଲେଉଟ ମଝିରେ ମଝିରେ କରିଦେବା। ଏବେ ନାନୀ ଆମର କରାଟି ଧୋଉଛି, ଦେଖିପାରୁଥିବେ ଆପଣମାନେ। ଚିକେନ୍ ମସଲାକୁ ଆମେ ପକାଇଦେବା। ଆକୁ କିଛି ସମୟ ସିମ୍ ରଖିକି ଘୋଡ଼େଇ ଦେବା। ତାପରେ ଆମେ ଲୁଣ, ହଳଦୀ, ଏଥିରେ ମୁଁ ଟିକେ ଚିକେନ୍ ମସଲା ନେଇଯାଇଛି ଆଉ ଲୁଣ ହଳଦୀ ଟିକେ ନେଇଯାଇଛି, ତ ଦେଖିପାରୁଥିବେ। ଆଉ ଗରମ ମସଲା ତ ଆପଣମାନଙ୍କୁ ବତେଇଛି। ତ ଦେଖୁଥିବେ, ଏବେ କରାଟି ମସଲା ହେଇ ଆସିଲାଣି। ଏବେ ନାନୀ କରାଟିକି ଧୋଇ ଦେଇଛି, ମୁଁ ପକାଇଦେବି। ନାନୀ ଦେବା ଟିକେ ଲୁଣ, ଟିକେ ହଳଦୀ ଦେବା, ଗୋଳେଇ ଦେବା। ବେଶୀ ହଳଦୀ ନା, ଟିକେ ହଳଦୀ ଦେବା। ମସଲା ତାତିଯିବ, ତାକୁ ଟିକେ ମଝିରେ ମଝିରେ ଲେଉଟୁଥିବା। ଅଳ୍ପ ଟିକେ ଲୁଣ ଦେଉଛି, କାହିଁକିନା ମୁଁ ସେଥିରେ ଟିକେ ଲୁଣ ନେଇଯାଇଛି। ଲୁଣଟାକୁ ଭଲ ଭାବରେ ଗୋଳେଇ ଦେବା। ଦେ, ମୁଁ କରାଟି ପକାଇଦେଲି, ନାନୀ ଚିକେନ୍ ଧୋଇବ, ତ ସେଥିପାଇଁ ପକାଇଦେଲି କରାଟିକୁ। ହୁଁ ହୁଁ ହୁଁ। ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ ଜଷ୍ଟ ଟିକିଏ ଚିକେନ୍ ମସଲା ନେଇଯିବା ଆମେ। ଆଉ ଟିକିଏ ଗଲେ ତାକୁ ଚିକେନ୍ ମସଲା ପକାଇଦେବି। ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। ମାନେ ଦେଖିପାରୁଥିବେ, କରଟା ଏବେ ହେଇ ଆସିଲାଣି। ମୁଁ ଆହୁରି ଟିକେ ତାକୁ ସିଝଉଛି, କାହିଁକିନା କରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସିଝିବନି ଏଇଟା। ଆଉ ଟିକେ ପାଣି ଆମେ ତାକୁ ଦେଇଦେବା। ପାଣି ଦେଇକି ତାକୁ ସିଝେଇଦେବା। ପାଣି ଦେଇଦେଲି ଟିକେ। ଘୋଡ଼େଇ ଦେଲି। ଏବେ ଟିକେ ଚିକେନ୍ କାମ ଦେଖିଦେବା। ମସଲାଟା ହେଇଯିବଣି ବୋଧେ। ଘୋଡ଼େଇ ଦେବା। ଚିକେନ୍ ରଖା ହେଇଛି, ଧୁଆ ହେଇକି ଲୁଣ ହଳଦୀ ପଡ଼ିଯାଇଛି। ଆମେ ଏବେ ତାକୁ ପକାଇଦେବା। ଭଲ ଭାବରେ ଲେଉଟେଇ ଦେବା, ତାକୁ କିଛି ସମୟ ଘୋଡ଼େଇକି ରଖିଦେବା।
କମ୍ପ୍ଲିଟ୍ ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି। କରାଟି ହେଇଗଲା। ଧନିଆ ପତ୍ର ପକାଇଦେବା। ଏ ଚିକେନ୍ ହେଇଗଲା। ଖାଲି ଧନିଆ ପତ୍ର ପକାଇଦେବା। ଚାଲନ୍ତୁ, ଘୋଡ଼ିଦେବା ଦୁଇଟାକ ନେଇଯିବା। ତ ଅଲରେଡ଼ି ରୁଟି ବି ତିଆରି ହେଇଯାଇଛି। ଆଉ ଚିକେନ୍ ଆଉ କରାଟି ରୁଟି, ଭାତ ବି ହେଇଛି।
ଚିକେନ୍ ଟିକେ ବଢ଼ିଆ।
କାହ୍ନା, ତୁ ଖାଉଛୁ? ଓହୋ, ମୁଁ ପକେଇଲି।
କଣ ହେଲା କି?
ଏଠି ଥାଳିରୁ ପକେଇଦେଲ ଭାତଟା ଆଉ। ଓହୋ, ଦେଖିଆ କୋଉଠି, ଦେଖିଆ କେମିତି କହିଲୁ, କେମିତି କହିଲୁ ପୁଅ, ଦେଖିଆ କେମିତି କହିଲୁ, ଇଆଡ଼େ ଅନେଇ କହିଲୁ।
ଓହୋ।
ଭାତ ଗୋଟେ ଢାଳିଗଲା ବୋଲି କହୁଛି। ଯାଉଛି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।